ପଶ୍ଚିମବଙ୍ଗର ଫାଲଟା ବିଧାନସଭା ଆସନର ସମସ୍ତ ବୁଥରେ ହେବ ପୁନଃ ମତଦାନ। ଭାରତୀୟ ନିର୍ବାଚନ କମିଶନଙ୍କ ଘୋଷଣା। ଫାଲଟା ଆସନର ସମସ୍ତ 285ଟି ବୁଥରେ ଆଉ ଥରେ ହେବ ଭୋଟ ଗ୍ରହଣ। ମେ 21 ତାରିଖ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ। ମେ 24ରେ ଭୋଟ ଗଣତି। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ବେଳେ ଅନିୟମିତତା ଅଭିଯୋଗ ହୋଇଥିଲା। ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ। ଜଣେ 30 ବର୍ଷୀୟ ବିଚାରପତିଙ୍କ ମୃତଦେହ ଘର ଭିତରୁ ଉଦ୍ଧାର। ଦକ୍ଷିଣ ଦିଲ୍ଲୀ ଗ୍ରୀନ୍ ପାର୍କ ରେସିଡେନ୍ସି ଅଞ୍ଚଳର ଘଟଣା। ଯୁବ ବିଚାରପତି ଅମନ କୁମାର ଶର୍ମା ଆତ୍ମହତ୍ୟା କରିଥିବା ସନ୍ଦେହ। ପ୍ରାଥମିକ ତଦନ୍ତରୁ ମିଳିନି ଷଡ଼ଯନ୍ତ୍ରର ସୁରାକ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ପବନରେ ତାଳଗଛ ଉପୁଡ଼ି ଯିବାରୁ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ବଡ଼ବାଲିକୁଦା ଗାଁରେ ଜଣେ ଯୁବ ଚାଷୀଙ୍କ ମୃତ୍ୟୁ। ସ୍ୱାମୀଙ୍କ ମୃତ୍ୟୁ କଥା ଶୁଣି ବିଷ ପିଇଦେଲେ ପତ୍ନୀ। ଏପଟେ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ ବଜ୍ରଘାତରେ ଜଣେ ମୃତ ଓ ଜଣେ ଗୁରୁତର। ମେରେ ପୁଣି ବାତ୍ୟା ଭୟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଜିଏଫ୍ଏସ୍ ମଡେଲ ଆକଳନ। 8ରୁ 14 ତାରିଖ ମଧ୍ୟରେ ଲୋ ପ୍ରେସର ସମ୍ଭାବନା। ଗ୍ରୀଷ୍ମରେ ସାଇକ୍ଲୋନ୍ ଆଶଙ୍କା ବଢ଼ାଇଲା ଓଡ଼ିଶାର ଚିନ୍ତା। ଏଯାଏଁ ବାତ୍ୟା ନେଇ କିଛି ଆକଳନ କରିନି ଆଇଏମ୍ଡି। ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ବାହାରିଲା ମାଟ୍ରିକ ପରୀକ୍ଷା ଫଳ। ପାସ୍ ହାର 95.33%। ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିଲେ ଛାତ୍ରୀ। 3310 ସ୍କୁଲରେ 100% ରେଜଲ୍ଟ। ଗଜପତିରେ ସର୍ବାଧିକ, କେନ୍ଦୁଝରରେ ପାସ୍ ହାର ସର୍ବନିମ୍ନ। A1 ବର୍ଗରେ 2456 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। କିସ୍ରେ 100% ରେଜଲ୍ଟ। ମହାନଦୀ ଜଳ ବିବାଦରେ ବୁଝାମଣା ଆଡ଼କୁ ଓଡ଼ିଶା ଓ ଛତିଶଗଡ଼। ଟ୍ରିବ୍ୟୁନାଲର ଦାଖଲ ହେଲା ଯୁଗ୍ମ ରିପୋର୍ଟ। ଉଭୟ ରାଜ୍ୟର ସିଏମ୍ ଓ ଆଡଭୋକେଟ୍ ଜେନେରାଲଙ୍କ ପଦକ୍ଷେପକୁ ପ୍ରଶଂସା। 30 ସୁଦ୍ଧା ବସିବ ଦୁଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଷୟିକ ଓ ଆଇନଗତ ଟିମ୍ ଜଳ ବଣ୍ଟନ ରୂପରେଖ ନେଇ କରିବେ ବିସ୍ତୃତ ଆଲୋଚନା। ଏବଂ କେନ୍ଦୁଝରରେ କଙ୍କାଳ ଘଟଣା, ମାନବିକତାକୁ ପରିହାସ, ବ୍ୟାଙ୍କିଂ ବ୍ୟବସ୍ଥାର ଚରମ ଅବହେଳା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳାଙ୍କୁ ବିରୋଧୀ ଦଳ ନେତା ନବୀନଙ୍କ ଚିଠି। ଦାୟୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ଏପଟେ ରାଜସ୍ୱ ମନ୍ତ୍ରୀ କହିଲେ, ଆକ୍ସନ ପାଇଁ ବ୍ୟାଙ୍କର ବୋର୍ଡ ସଭାପତିଙ୍କୁ ଚିଠି ଲେଖିବୁ।